ଆଉ ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବର ନଜର ପକାଇବା। ସୋନିଆ ଗାନ୍ଧୀଙ୍କୁ ମହମ୍ମଦ ମୋକିମ ଚିଠି ଲେଖିବା ପ୍ରସଙ୍ଗରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ ମୁହଁ ଖୋଲିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। କହିଛନ୍ତି ଯେ ଯେଉଁମାନେ ବିଜେପି ସମ୍ପର୍କରେ ଅଛନ୍ତି ଶୀଘ୍ର ଚାଲିଯିବା ଦରକାର। ଏକ ବଡ଼ କଥା କହିଛନ୍ତି ପିସିସି ସଭାପତି। ସେ କାଟାଗୋରିକାଲି କହିଛନ୍ତି ଯେ ଯେଉଁମାନେ ଅନ୍ୟ ଦଳ ବା ସିଧାସଳଖ ବିଜେପି ସହିତ ଇଙ୍ଗିତ କରିଛନ୍ତି, ଯେଉଁମାନେ ବିଜେପି ସମ୍ପର୍କରେ ଅଛନ୍ତି ଶୀଘ୍ର ଚାଲିଯିବା ଦରକାର। ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଦଳକୁ ଆଗକୁ ନେଉଛନ୍ତି। କଂଗ୍ରେସ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇବା ଠିକ୍ ନୁହେଁ ବୋଲି କହିଛନ୍ତି ଭକ୍ତଚରଣ ଦାସ। ରାହୁଲ ଏବଂ ଖଡ଼ଗେଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଛନ୍ତି ମୋକିମ ଏବଂ ଏହାପରେ ପିସିସି ସଭାପତିଙ୍କର ଏଇ ଯେଉଁ କଡ଼ା ମନ୍ତବ୍ୟ କଂଗ୍ରେସ ରାଜନୀତିରେ ଏକ ନୂଆ ହଲଚଲ ସୃଷ୍ଟି କରିଛି।
सवाल ये उठता है, जब मल्लिकार्जुन खड़गे के नेतृत्व में, राहुल गांधी के नेतृत्व में आप पीसीसी उड़ीसा है, कांग्रेस पार्टी एकजुट दिखने या दिखाने की कोशिश कर रही है, इस बीच मोहम्मद मोकिम एक चिट्ठी लिख देते हैं, सवाल उठाते हैं, नेतृत्व परिवर्तन की बात करते हैं।
देखिए, बीजेपी से जुड़े हुए जो भी लोग हैं, ऐसे लोग बीजेपी को चले जाना चाहिए। जब देश में जब कांग्रेस मुक्त भारत बनाने की बात चल रहा था, राहुल गांधी जी ने कड़ी मेहनत करके कांग्रेस को बनाया। 99 एमपी हाउस में है। आदरणीय खड़गे जी जिस जर्नी से वो गुजरे हैं, जो यात्रा वो बचपन से लेकर के आज तक किए हैं, ईमानदारी, समर्पण, संघर्ष ही संघर्ष जीवन भर, उनके एक 0.1% भी ऐसे लोग नहीं गुजरे होंगे उस तहत। उनका क्या अधिकार है जो इस उम्र में भी इतना मेहनत कर रहे हैं। कल सुबह 7 बजे से लेके महाराष्ट्र में 3-4 प्रोग्राम करके दिल्ली आके शाम को हम लोगों को जो दलित लीडर्स आए थे पूरे इंडिया के, उनको एड्रेस किए हैं। ऐसे होल टाइमर पॉलिटिशियन, जीवन भर होल टाइमर रहे हैं पार्टी के लिए, उनके मार्गदर्शन, उनकी मेहनत कोई नौजवान नहीं कर सकता। मैं बिहार में मंदार पर्वत पर रैली किया था, वहां से पैदल यात्रा शुरू किया था, हार्ट ऑपरेशन होके 4 दिन हुआ था, वो चले गए। कौन लोग बात कर रहे हैं कि 83 इयर्स हो गया, उम्र नहीं काम करता, आदमी का हौसला।
तो कार्रवाई।
आज भी मैं 30 किलोमीटर 40 किलोमीटर पैदल रोज चल सकता हूं।
ବରିଷ୍ଠ ସାମ୍ବାଦିକ ରବି ଦାସ ରହିଛନ୍ତି ଆମ ସହିତ। ଶ୍ରୀଯୁକ୍ତ ଦାସ, ଯେତେବେଳେ ବିଲ୍ ବିଧାନସଭାର ଆଲୋଚନା ହେଲା, ସବୁକିଛି ଘଟିଲା ଏବଂ ତାର 3-4 ଦିନ ପରେ ଏଭଳି ଭାବରେ ଚିଠି ସାମ୍ନାକୁ ଆସିଲା ନବୀନ ପଟ୍ଟନାୟକଙ୍କର ଯେ ବର୍ତ୍ତମାନ ଚିଠି ଲେଖିଛନ୍ତି ଯେ ମୁଁ ବର୍ଦ୍ଧିତ ଦରମା ନେବି ନାହିଁ, ଅର୍ଥ ଏହା କେଉଁ ଦିଗକୁ ସୂଚାଉଛି, ଅର୍ଥ କ'ଣ ହେଇପାରେ ରାଜନୈତିକ ଷ୍ଟଣ୍ଟ?
ନବୀନ ପଟ୍ଟନାୟକ, ମୁଁ ତଥାପି ନବୀନ ପଟ୍ଟନାୟକଙ୍କର ଏଇ ଯୋଉ ଷ୍ଟାଣ୍ଡକୁ ମୁଁ ପୁରା ମାତ୍ରାରେ ସମର୍ଥନ କରୁଛି। ଆଜି କେହି ତ ଜଣେ ଲୋକ କହିଲେ ଯେ ଏଇଟା ଭୁଲ କଥା ହଉଛି ବୋଲି।
ଆଜ୍ଞା
ସାରା ଓଡ଼ିଶାରେ ଯଦି ପ୍ରତିକ୍ରିୟାକୁ ଆପଣ ଦେଖିବେ, ସାରା ଓଡ଼ିଶାବାସୀ ଏଇ ଯୋଉ ଘଟଣାଟିକି ନିନ୍ଦା କରୁଛନ୍ତି।
ଆଜ୍ଞା ହୁଁ ହୁଁ
ନବୀନ ପଟ୍ଟନାୟକ ଲିଡର ଅଫ the opposition, ସେଦିନ ସେ ବିଧାନସଭା ନଥିଲେ, କାହିଁକି ନଥିଲେ ଦୋସରା କଥା। ବିଧାନସଭା ଏଇଟା ଗୃହୀତ ହେଲା ଏବଂ ପବ୍ଲିକ ପ୍ରତିକ୍ରିୟାକୁ ଦେଖି ଏହା କରୁଛନ୍ତି। ଆମେ ଜାଣିଛେ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ସେ ବିଧାନସଭାକୁ ଯାଉନାହାନ୍ତି, ତାଙ୍କ ଦଳ ଯୋଉ ସଦସ୍ୟମାନେ ସେମାନେ ବିରୋଧ କରିନାହାନ୍ତି, ଏ ସର୍ବସମ୍ମତିକ୍ରମେ ଗୃହୀତ ହେଇଛି। ତେଣୁ ନବୀନ ପଟ୍ଟନାୟକ ଏ ଷ୍ଟାଣ୍ଡଟା ନେବେ ଏଇ ସହାୟତା ନେଲେ ମୁଁ ଭାବୁଛି ଯେ ସାଧାରଣ ଯୋଉ ପ୍ରତିକ୍ରିୟାକୁ ଦେଖି, ସାଧାରଣ ଯୋଉ ପ୍ରତିକ୍ରିୟା ପରେ ସିଏ ତାକୁ କହିଛନ୍ତି ଯେ ମୁଁ ନେବି ନାହିଁ।
ଆଚ୍ଛା
କିନ୍ତୁ ସିଏ ମୋଟାମୋଟି ଭାବରେ ତାଙ୍କ ଦଳର ସଦସ୍ୟମାନେ କାହିଁ ବିରୋଧ କଲେନି ଯୋଉମାନେ ଥିଲେ ସେଠି?
ହୁଁ ହୁଁ ହୁଁ
ଏବଂ ନବୀନ ପଟ୍ଟନାୟକ ଏ ଘଟଣାଟାରେ ନିଜେ ଗୋଟେ ଷ୍ଟାଣ୍ଡ ନେଲେ ଯେ ମୁଁ ନେବି ନାହିଁ, ବର୍ଦ୍ଧିତ ଦରମା ନେବି ନାହିଁ।
ହଁ ହଁ
ତେଣୁ ତାଙ୍କର ସେଇଟା ଗୋଟେ ମୁଁ ଭାବୁଛି ଗୋଟେ ଦୃଷ୍ଟିରୁ ମୁଁ ତାଙ୍କୁ ତଥାପି ଧନ୍ୟବାଦ ଜଣାଉଛି, କାରଣ କେହି ତ ଲୋକ କହିବା ଦରକାର। କାରଣ ଆ ଭିତରେ ବହୁତ ଲୋକ ଅଛନ୍ତି ଯୋଉମାନେ କି ମୁଁ କହିଲି କୋଟିପତି, ବହୁତ ଭଲ ଅବସ୍ଥାରେ ଅଛନ୍ତି, ସେମାନେ ତ କେହି ଗୋଟେ କହିବା ଦରକାର ଥିଲା। ଖାଲି ଏମଏଲଏ ନୁହଁ, ଏକ୍ସ ଏମଏଲଏ ମଧ୍ୟ କହିବା ଦରକାର। କିଏ କହୁଛନ୍ତି କି? କାହିଁ କହୁନାହାନ୍ତି? ଏଇଟା ଗୋଟେ ନୈତିକତା ଦୃଷ୍ଟିରୁ ଅତ୍ୟନ୍ତ ରାଜନୈତିକ ଲୋକମାନଙ୍କର ନୈତିକ ହାନି ଗୋଟେ ଘଟିଛି ବୋଲି ଗୋଟେ ଧାରଣା ହଉଛି।
ନାଇଁ ନାଇଁ, ଶ୍ରୀଯୁକ୍ତ ଦାସ, ଗଣେଶ୍ୱର ବେହେରା ଯେଉଁ କଥା କହିଲେ ଏହା ନବୀନ ବାବୁଙ୍କ ବ୍ୟକ୍ତିଗତ ନିଷ୍ପତ୍ତି ହେଇପାରେ, ଅର୍ଥ ଆପଣ କାହାକୁ କେତେ ଦାନ କରିବେ ବା କ'ଣ ଟଙ୍କା ନେବେ କି ନ ନେବେ ତାହା ବ୍ୟକ୍ତିଗତ ନିଷ୍ପତ୍ତି ହେଇପାରେ, ଏକଥା କହୁଛି ବିଜେଡି।
ଧାରଣା
କିନ୍ତୁ ଅନ୍ୟପଟେ ବିଜେପି କହୁଛି ଯେ ନବୀନ ବାବୁ ଡ୍ରାମା କରୁଛନ୍ତି।
ନବୀନ ବାବୁ ପୁରାପୁରି ବିରୋଧ କରୁନାହାନ୍ତି ଏଇ ସେ ଯେହେତୁ ବିଧାନସଭା ଗୃହୀତ ହେଇଛି ଏବଂ ବିଧାନସଭା ସେ ଲିଡର ଦି ଅପୋଜିସନ ଏବଂ ବିଧାନସଭାରେ କୌଣସି ବିରୋଧୀ ଦଳ ସଦସ୍ୟମାନେ ମଧ୍ୟ ଆକୁ ବିରୋଧ କରିନାହାନ୍ତି, ଏକ୍ସେପ୍ଟିଂ ସିପିଏମ ର କେହି ବିରୋଧ କରିନାହାନ୍ତି। ତେଣୁ ସେ ତ ସେ ଦୃଷ୍ଟିରୁ କହିପାରିବେନି। କିନ୍ତୁ ସେ ଯୋଉ ଷ୍ଟାଣ୍ଡ ନେଲେ ମଧ୍ୟ ବି ସେଇ ଷ୍ଟାଣ୍ଡ ମଧ୍ୟ ଆଉ କିଛି ଲୋକ ଯୋଉମାନେ ସ୍ୱାଭାବିକ ଭାବରେ ଧନୀ କୋଟିପତି ସେମାନେ କେହି ଷ୍ଟାଣ୍ଡ ନିଅନ୍ତୁ।
ଆଜ୍ଞା
ବିଭିନ୍ନ MLA, X MLA, ମଧ୍ୟ ବଡ଼ ବଡ଼ ଲୋକମାନେ ଅଛନ୍ତି, ଏକ୍ସ ଯେଉଁମାନେ ଶହ ଶହ କୋଟି ଟଙ୍କାର ମାଲିକ, ସେମାନେ ତ କେହି ଗୋଟେ ଷ୍ଟାଣ୍ଡ ନେବା ଉଚିତ।
ସାର୍, ଶେଷ ପ୍ରତିକ୍ରିୟା ଆପଣଙ୍କର, ଏ ଯୋଉ ନବୀନ ପଟ୍ଟନାୟକଙ୍କର ଏଇ ଯୋଉ ଚିଠି, ଏହା ଅନ୍ୟମାନଙ୍କୁ କେତେ ପ୍ରଭାବ ପକାଇବ?
ରାଜନୀତି ନା, ଅନ୍ୟମାନଙ୍କ ଉପରେ କଣ ପ୍ରଭାବ ପକେଇବ ମୁଁ ଜାଣିନି, କିନ୍ତୁ ଗୋଟିଏ କଥା, ଗୋଟେ ଏଇ ଧାରାରେ ଗୋଟେ ଆରମ୍ଭ ହେବା ଫଳରେ ଅନେକ ଯୋଉମାନେ କୋଟିପତି ଅଛନ୍ତି, ଯୋଉମାନେ ଆମେ ଜାଣିଛେ ବ୍ୟକ୍ତିଗତ ଭାବରେ ଯୋଉମାନେ କୋଟିପତି, ସେମାନେ ଭିତରୁ କେହି କେହି ତ ବାହାରିବେ, ନାଇଁ ନାଇଁ ଏଇଟା ଭୁଲ ହେଇଛି, ହେଲେ ଏଇଟା ଗୋଟେ ନୈତିକ ଚାପ ପଡ଼ିବ।
ହଁ,
ଏବଂ ମୁଖ୍ୟମନ୍ତ୍ରୀ ଚାହିଁଲେ ମଧ୍ୟ ଆର ନୋଟିଫିକେସନଟାକୁ ଅଟକାଇ ପାରିବେ ବା ପୁନର୍ବିଚାର କରିପାରିବେ।
ଆଜ୍ଞା,
ମାମଲା ମଧ୍ୟ ହାଇକୋର୍ଟ ପର୍ଯ୍ୟନ୍ତ ଗଲାଣି। ଗୋଟେ କଥାଟା ଭାବନ୍ତୁ ଏମିତି।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏଇ ଦରମା ବୃଦ୍ଧି ପ୍ରସଙ୍ଗ କେଉଁ ଆଡ଼କୁ ଯାଉଛି ତାହା ମଧ୍ୟ ଆଗାମୀ ଦିନ ଜଣାପଡ଼ିବ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଅଧିକ ଆଲୋଚନା କରିଥିବାରୁ।